ସାରା ଓଡ଼ିଶାରେ ପାଞ୍ଚୋଟି ଜିଲ୍ଲାରେ ଝାଡା ବାନ୍ତି ରୋଗ ବ୍ୟାପକ ବିସ୍ତାର କରି ଲୋକଙ୍କ ଜୀବନ ନେଉଥିବା ବେଳେ ସବୁଠୁ ବିକଶିତ ଜିଲ୍ଲା କଟକର ଟାଙ୍ଗୀ ବ୍ଲକର ସଫା ପଞ୍ଚାୟତରେ ସୁଆଁରୀ ଗ୍ରାମରେ 18 ଜଣ ବ୍ୟକ୍ତି ଝାଡା ବାନ୍ତି ରୋଗରେ ଆକ୍ରାନ୍ତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ହୋଇ ଆଇସିୟୁରେ ଥିବା ଜଣାଯାଇଛି। ତେବେ ଏହା ସହିତ ନିକଟସ୍ଥ ସଫା ପଞ୍ଚାୟତ ଗାଁରେ ବହୁ ଲୋକ ଝାଡା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଶାସନ ତରଫରୁ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଅତିରିକ୍ତ ବିଡ଼ିଓ, ସ୍ୱାସ୍ଥ୍ୟ ଅଧିକାରୀ ସୁଆଁରୀ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରାଇବା ସହିତ ପାନୀୟ ଜଳ ପାଇଁ ଟ୍ୟାଙ୍କର ଯୋଗାଇଥିବା ବେଳେ ଗାଁ ମଧ୍ୟରେ ଥିବା କୂଅ ଏବଂ ନଳକୂପକୁ ସଫାସୁତୁରା ରଖିବା ପାଇଁ କୌଣସି ଉଦ୍ୟମ କରୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଅନ୍ୟପକ୍ଷରେ ବସୁଧା ଯୋଜନାରେ ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ ପଞ୍ଚାୟତ ଅକ୍ଷମତା ପ୍ରକାଶ କରିଥିବାରୁ ଏହାକୁ ନେଇ ସରକାରଙ୍କୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଝାଡ଼ାବାନ୍ତି ରୋଗ କେବଳ ସୁଆଁରୀ ଗ୍ରାମରେ ନୁହେଁ, ନିକଟସ୍ଥ ଆଦିବାସୀ ପଞ୍ଚାୟତ ସଫା କରଞ୍ଜି, ମହିସାଲଣ୍ଡା ଏବଂ ମଙ୍ଗରଜପୁର ଅଞ୍ଚଳରେ ବ୍ୟାପିବାରେ ଜଣାପଡ଼ିଥିବା ବେଳେ ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଜେପିର ବରିଷ୍ଠ ନେତା ଅଭୟ ବାରିକ ଦାବି କରିଛନ୍ତି।
ଦ୍ୱାରା ବିଜେପିର ଯୁବ ସଂଗଠକ, ମହିଷାଲଣ୍ଡା ପଞ୍ଚାୟତ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମରେ ବହୁତ ଯୁବକମାନେ ଏଠି ଯୋଗ ଦେଇଛନ୍ତି ଏବଂ କ'ଣ ଆଶା ରଖି ଦେଇଛନ୍ତି ନା ଆପଣଙ୍କ ସଂଗଠନ ମଜବୁତ ଅଛି?
ଯେହେତୁ ଆଜ୍ଞା ମହିଷାଲଣ୍ଡା ପଞ୍ଚାୟତ ଗୋଟେ ଛୋଟ ପଞ୍ଚାୟତ, ମହିଷାଲଣ୍ଡା ପଞ୍ଚାୟତକୁ ନେଇ ଆମ୍ବିଳିଝରି ଗୋଟେ ଛୋଟ ପଡ଼ା ଗାଁ, ଆଦିବାସୀ ବସ୍ତି। ଯେହେତୁ ଆମର ଆଜି ଭାରତୀୟ ଜନତା ପାର୍ଟିର ନେତା ଅଭୟ ଭାଇ ଆସିକି ଆମ ଆଦିବାସୀ ଭାଇ ଭଉଣୀଙ୍କ ଗ୍ରହଣରେ ଉପସ୍ଥିତ ଥିଲେ, ସେମାନେ ଆଜି ବହୁତ ଖୁସିର ଲହରୀ ଖେଳିଯାଇଛି ଆମ୍ବିଳିଝରି ଗାଁରେ। ବହୁତ ଲୋକ ବି ଏଠି ଅବହେଳିତ ଅଛନ୍ତି, ମାନେ 70 ବର୍ଷର ବୃଦ୍ଧ ବି ଭତ୍ତା ପାଇନାହାନ୍ତି। ଆଜି ଅଭୟ ବାବୁଙ୍କୁ କମ୍ପ୍ଲେନ୍ କଲେ। ବହୁତ ଲୋକ, ଏ ଗୋଟେ ଗାଁ ଅଛି ଆମର ପଥରଖୁମ୍ବ, ବହୁତ ଲୋକଙ୍କର ଇନ୍ଦିରା ଆବାସ ଘର ବି ହେଇନି, ମାନେ ଯେଉଁମାନେ ଲୋକ ବି ଚାଳ ଛପର ଘର ଏବେ ବି ଅଛନ୍ତି। ବହୁତ ଲୋକ ଅନ୍ୟାୟର ଶିକାର ବି ଏଠି ହେଇଛନ୍ତି। ବର୍ତ୍ତମାନ ଅଭୟ ସମସ୍ତଙ୍କୁ ବାର୍ତ୍ତା ଦେଇ ଗଲେ କେମିତି କ'ଣ ଲୋକଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ ହେବ, ସେଥିପାଇଁ ଆମେ ବହୁତ ଗର୍ବିତ ଆଜି।
ରାଉତ, ମଙ୍ଗରାଜପୁର ଜିପି ବିଜେପି ସଂଗଠନ ଦାୟିତ୍ୱରେ ରହିଛୁ। ଏଇ ପାଞ୍ଚ ପଞ୍ଚାୟତର ସଂଗଠନ କାର୍ଯ୍ୟକ୍ରମ ଜାରି ରଖିଛୁ।
କ'ଣ କହିବେ, ବିଶେଷ କରି ଇଏ ହେଉଛି ଆଦିବାସୀ ଏରିଆ। ଏ ଆଦିବାସୀ ଏରିଆରେ ବିଶେଷ କରି ଆଜି ଯେଉଁ ଅଭୟ ବାବୁ ଆସିଛନ୍ତି ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କ ବିକାଶରେ, ସେମାନଙ୍କ ଭଲ ମନ୍ଦରେ ସବୁବେଳେ ଆସି ପହଞ୍ଚିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଏକ ଆଦିବାସୀ ଅଞ୍ଚଳ। ଦୀର୍ଘ ଦିନ ହେବ ଏ ଆଦିବାସୀମାନେ ବିଭିନ୍ନ ରାଜନୈତିକ ଆକ୍ରୋଶର ଶିକାର ହୋଇ ଅବହେଳିତ ହୋଇକି ରହିଛନ୍ତି। ଅନେକ ଜାଗାରେ ଡେଭଲପମେଣ୍ଟର ନାଁ ନାହିଁ ଏବଂ ଯେଉଁ ମା ମାଉସୀମାନେ ଆଜି ଆମର ନେତା ଅଭୟ ବାବୁ ଆସିଥିଲେ, ସେମାନଙ୍କ ପାଖରେ ଯେଉଁ ଭତ୍ତା, ରାସନ କାର୍ଡ଼ ବିଷୟରେ କହିଲେ, ସେମାନଙ୍କର ବୟସ ଅନ୍ତତଃ ପକ୍ଷେ ଆମେ ଦେଖୁଥିଲୁ 70ରୁ 75 ବର୍ଷ ମଧ୍ୟ ଅଛି, ଯେଉଁମାନେ ଏବେ ସୁଦ୍ଧା ମଧ୍ୟ ଏ ପଞ୍ଚାୟତରେ, ଏ ଆଦିବାସୀ ବସ୍ତିରେ ଭତ୍ତା ପାଇନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଇଏ ତ ଏକ ରାଜନୈତିକ ଉତ୍ସବ ନୁହେଁ। ଆଜି ଆମର ଓଡ଼ିଶାର ଗଣପର୍ବ ରଜ ପର୍ବରେ ଏଠି ନେତାଙ୍କୁ ତାଙ୍କର ମୁଖ୍ୟ ଅତିଥି ରୂପରେ ଏ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଏବଂ ଏ ରଜ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ପାଲା କାର୍ଯ୍ୟକ୍ରମ ଚାଲି ଜାରି ରହିଛି ଆମର ଆମ୍ବିଳିଝରି ବସ୍ତିରେ, ଏଠି ଆସି ଉପସ୍ଥିତ ରହିଥିଲେ ଏବଂ ଲୋକଙ୍କୁ ଉତ୍ସାହିତ କରିଥିଲେ ତାଙ୍କର ରଜ ଏବଂ ପାଲା କାର୍ଯ୍ୟକ୍ରମକୁ। ଏବଂ ଯେଉଁ ମାଆମାନେ ଏବଂ ଯୁବକମାନେ ଏବଂ ପୁରୁଷମାନେ, ଯେଉଁ ବୟସ୍କ ବ୍ୟକ୍ତିମାନେ ଏଠି ତାଙ୍କର ମତ ରଖିଥିଲେ ବା ଯେଉଁ କାର୍ଯ୍ୟକ୍ରମ ସବୁ ଅବହେଳିତ ରହିଛି, ବିକାଶ ଆଗକୁ ଯାଇପାରୁନି, ସେ ବିଷୟରେ କିଭଳି ଭାବରେ ଆଗକୁ ବିକାଶ ଯିବ। ତେଣୁ ଇଏ ଯେହେତୁ ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ମୋହନ ମାଝୀ ଜଣେ ଆଦିବାସୀ ବ୍ୟକ୍ତି, ସେ ବର୍ତ୍ତମାନ ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ ଚାଲୁ ଜାରି ରଖିଛନ୍ତି ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପରେ ନିପାତ କରିବା ପାଇଁ ଚେଷ୍ଟା ଚାଲିଯାଇଛି।
ରବୀନ୍ଦ୍ର ବାବୁ, ଆଉ ଗୋଟେ କଥା ଯେ ଏଇ ଆମ୍ବିଳିଝରିର ବହୁ ଏରିଆକୁ କିଛି ବାହାର ଜମି ଦଲାଲ ଆସିକରି ଏଠି ସବୁ ଜବରଦଖଲ ଅଛନ୍ତି। ମୁଁ ଦେଖିଛି, ବହୁତ ଥର ଆସି ଏଠି ନ୍ୟୁଜ୍ କରିଛି, ସେମାନେ ଲଢ଼େଇ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ସେଥିରେ ଆପଣ ସହଯୋଗ କରିବେ?
ଦେଖନ୍ତୁ, ସିଏ ସବୁ ଯାହା ହେଇଥିଲା ପୂର୍ବ ସରକାର ହେଇଛି। ବିଜେଡ଼ିର ନେତୃତ୍ୱ ଯେଉଁମାନେ ବିଭିନ୍ନ ସମୟରେ ନେଇଛନ୍ତି, ସେମାନେ ଦଲାଲଗିରି କରି ଆଦିବାସୀ ଲୋକମାନଙ୍କ ଠାରୁ ଜମି ଜୁମା ଛଡ଼େଇ ନେଇଛନ୍ତି, ଜଙ୍ଗଲ ଜମିକି ଏଠି ଅକ୍ତିଆର କରି ମଧ୍ୟ ରଖିଛନ୍ତି। ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ଆମର ସରକାର ପରିବର୍ତ୍ତନ ହେଇଛନ୍ତି, ଆମେ ଲୋକଙ୍କ ସହିତ ରହି କାର୍ଯ୍ୟକ୍ରମ କରିବୁ ଏବଂ ଆଦିବାସୀ ଭାଇମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ସାଥ ଦେବୁ, ଏହା ଆମର ବିଶ୍ୱାସ ଏବଂ
ରଣ୍ଡା ପଞ୍ଚାୟତର ଆମ୍ବିଳିଝରି ଗାଁ ରଜ ମହୋତ୍ସବକୁ ଆସିଥିଲି ମୁଁ ଯୋଗଦେବା ପାଇଁ। ଆଜି ହେଉଛି ଶେଷ ରଜ। ଇଏ ହେଉଛି ପର୍ଟିକୁଲାର ଗୋଟେ ଆଦିବାସୀ ଏରିଆ ଏବଂ ଏ ଆଦିବାସୀ ଏରିଆ ହେଉଛି ମୋ ନିଜ ନିର୍ବାଚନ ମଣ୍ଡଳୀ ଏବଂ ମୋ ଘର ପାଖ ଏବଂ ମୋତେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଆଦିବାସୀ ନୃତ୍ୟ ମାଧ୍ୟମରେ ମୋତେ ଯେଉଁଭଳି ପାଛୋଟି ଆଣିଥିଲେ ଷ୍ଟେଜ୍ ପାଖକୁ, ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ଆଭାରୀ। ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ ଏବଂ ବିଶେଷ କରି ଚାଷୀ ଭାଇମାନଙ୍କର ପର୍ବ। ଏଇ ଦିନଠୁ ଚାଷୀ ଭାଇମାନେ ତାଙ୍କର ଚାଷ କ୍ଷେତ୍ର ଆରମ୍ଭ କରିଥାନ୍ତି ଏବଂ ପ୍ରଭୁ ଜଗନ୍ନାଥ ବି ଏବେ ଅଣସରରେ ଅଛନ୍ତି, ତାଙ୍କୁ ଜ୍ୱର ବି ହେଇଛି, ଯେଉଁଟାକି ସମସ୍ତେ ବର୍ତ୍ତମାନ ଆଦିବାସୀ ଏରିଆରେ, ଯେଉଁଟାକି ମୋତେ ମହୋତ୍ସବ, ମୁଁ ତ ଆଠଗଡ଼ ତିଗିରିଆର ସବୁ ଜାଗାରେ ବୁଲୁଛି, କିନ୍ତୁ ଆଦିବାସୀ ଏରିଆ ହେଉଛି ଏକ ନିଆରା ନିଆରା ଢଙ୍ଗରେ ନୃତ୍ୟ ମାଧ୍ୟମରେ ମୋତେ ଯେଉଁ ପ୍ରକାର ପାଛୋଟି ଆଣିଛନ୍ତି, ମୁଁ ସବୁବେଳେ ଚିରଋଣୀ ଏବଂ ଆଭାରୀ ରହିବି। ନିଶ୍ଚିତ ଭାବରେ ଆଜି ତାଙ୍କୁ କଥା ଦେଲି। ମୋତେ ସାନ ଭଉଣୀମାନେ ପଚାରିଛନ୍ତି, ଆରଥରକ ଯେଉଁଠିକି ଯାଇଥିଲି କିଭଳି ଭାବରେ ସେଠି ଷ୍ଟେଜ୍ ହେବ। ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଆମ ରାଜ୍ୟରେ ଅଛନ୍ତି ଏବଂ ଆମ ସରକାର, ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ନିଶ୍ଚିତ ଭାବରେ ଏଠି ଆର ବର୍ଷ ଏହି ଏରିଆରେ 3 ଦିନ ବ୍ୟାପୀ ଭଲ ଆକାରରେ, ବଡ଼ ଆକାରରେ ଷ୍ଟେଜ୍ କରାଇକିନା ଏବଂ ବାହାରକୁ ବି ଆମେ ଡାକିବୁ, ଏଠି ନୃତ୍ୟ ପରିବେଷଣ କରିବେ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।